ଯୋଜନାକୁ ଅନୁକରଣ ପ୍ରସଙ୍ଗରେ ତେଜିଲା ବିଜେଡି ବିଜେପି ବାଗଯୁଦ୍ଧ। ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ମୋହନ ସରକାର ବାହାବା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ଯାହା ବି ନିଷ୍ପତ୍ତି ନିଆଯାଉଛି ତାହା ପୂର୍ବ ସରକାରର ଅନୁକରଣ। ମୋହନ ମାଝୀଙ୍କ 5 ମାସର ସରକାରରେ କିଛି ନୂଆ ନାହିଁ, ଖାଲି ରଙ୍ଗ ବଦଳୁଛି। ଗତକାଲି ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୂର୍ବରୁ ନବୀନ ସରକାର 25,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ପ୍ରତି ମାସରେ ଆଇଏଏସ୍ ଅଫିସରଙ୍କ ବଦଳି ହେଉଛି, ଅତିରିକ୍ତ ଦାୟିତ୍ୱ ବି ବଦଳା ଯାଉଥିବା ଅଭିଯୋଗ କରିଛନ୍ତି ଲେନିନ୍ ମହାନ୍ତି। ସେପଟେ ଲେନିନ୍ ମହାନ୍ତିଙ୍କ ଅଭିଯୋଗର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ସରକାରରେ ଆଇଏଏସ୍ ଅଫିସର ବଦଳି ହେବେ, ଏଥିପାଇଁ କାହାକୁ ପଚାରିବା ଆବଶ୍ୟକ ନୁହେଁ। ଆଳୁ ମିଶନ କାହିଁକି ଫେଲ୍ ହେଲା ବୋଲି ପ୍ରଶ୍ନ କରିଛନ୍ତି। ଆମକୁ ପ୍ରଶ୍ନ କଲେ ଆମେ 24 ବର୍ଷର ହିସାବ ନିଶ୍ଚିତ ମାଗିବୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ନରସିଂହ ମିଶ୍ର ମହୋଦୟ ଷ୍ଟେଟମେଣ୍ଟ ଦେଲେ ଯେ 7 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମିଲର ବା ମାନେ ମିଲରକୁ ମଗାଯାଇଛି ଏବଂ ସେମାନେ ଦେଇଛନ୍ତି ମଧ୍ୟ। ତା ଉପରେ ନିରୁତ୍ତର, ପଦୁଟିଏ ଉତ୍ତର ଦେବା ପାଇଁ ଏ ସରକାରର ସାହସ ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ଲଜିକ ପୁରା ଚୁଲିକୁ ଗଲା। କିନ୍ତୁ ହଠାତ୍ କିନି କାଲି ଆମେ ଦେଖିଲେ ଯେ ସଚିବ ବଦଳି ଯାଇଛନ୍ତି। ଏଇ ଯୋଉ 7 ଲକ୍ଷ ପ୍ରତ୍ୟେକ ମଗାଯାଇଛି ମିଲରଙ୍କ ପାଇଁ, ସେଇଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ଯାଉ ଆଳୁ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ନା ଗୋଟେ ଏଣ୍ଟାୟାର ସିଷ୍ଟମ ଫେଲ ମାରିଛି? ଆଳୁ ଜାଗାରେ ଆଳୁ ଫେଲ, କୋଉଠି ରାସନ ପହଞ୍ଚି ପାରୁନାହିଁ, ଆମ୍ବ ଟାକୁଆ ଖାଇକିରି ଲୋକେ ମଲେଣି। ଏ ଯୋଉଥିପାଇଁ ରିଜାଇନ କରିବା କଥା ବା ବରଖାସ୍ତ ହବା କଥା ଫୁଡ ଆଉ ସିଭିଲ ସପ୍ଲାଇଜ ମିନିଷ୍ଟର, ଅତି ଚତୁରତାର ସହ ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା ଯୋଉଠି ସେକ୍ରେଟାରୀ ଆପଣ ଟ୍ରାନ୍ସଫର କରିଛନ୍ତି। That is not the way it should be done.
7 ଲକ୍ଷ ଟଙ୍କା ଯଦି ମୁଁ ନେଇଛି, ତାର ପ୍ରମାଣଟା ଦରକାର। ପ୍ରମାଣ ଯଦି ମିଳି ଦେଇଦେବେ, ତାହେଲେ ଏମିତି ସାଙ୍ଗେ ସାଙ୍ଗେ ଆମେ ଇସ୍ତଫା ଦେଇଦେବା। କହିବା ଆଉ ପ୍ରମାଣ ବି ଦେବା ଦରକାର ନା। ଆଳୁ ମିଶନରେ ଫେଲ୍ ମାରିଗଲୁ ତମେ। ଆଳୁ ମିଶନ 270 କୋଟି ଟଙ୍କା ତୁମର କୁଆଡ଼େ ଗଲା? ଆଳୁ ମିଶନ କାହିଁ ତୁମର ଫେଲ୍ ମାରିଗଲା? ପିଆଜ ମିଶନ କାହିଁ ଫେଲ୍ ମାରିଗଲା? ତମ ଅମଳରେ ସବୁ ମିଶନ ଫେଲ୍ ମାରିଗଲା, ସେଥିରେ କେହି ତ ଇସ୍ତଫା ଦେଲନି। ଯାହାକୁ ନେଇକି ସରକାର କାମ କରିବେ, ମୁଁ କହିଛି, ମୁଁ କାହା ନାଁ ନେଉନାହିଁ, ତାକୁ ନେଇକିରି କାମ କରିପାରିବେ, ଯେଉଁ ଅଫିସର ଟ୍ୟାଲେଣ୍ଟେଡ଼ ବୋଲି ଭାବିବେ ତାକୁ ନେବେ, ଆଉ ଯିଏ ପାରିବନି ତାକୁ ପୁଣି ଚେଞ୍ଜ କରିବେ। ଯାଦବ 7 ବର୍ଷ 8 ବର୍ଷ ହେଲା କାମ କରୁଥିଲେ ଗୋଟେ ବିଭାଗରେ। ମୁଁ ପ୍ରଶ୍ନ ପଚାରୁଛି, ତାଙ୍କର କ'ଣ କ୍ୱାଲିଟି ଥିଲା ଯେ 8 ବର୍ଷ ହେଲା ତୁମେ ରଖିଥିଲ ତାଙ୍କୁ? କ'ଣ ପାଇଁ ରଖିଥିଲ?